ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ତହସିଲଦାର ସୁଶ୍ରୀତା ଟୁଡୁଙ୍କ ମଧ୍ୟରେ ଶୁକ୍ରବାର ପ୍ରଥମେ ପାଟିତୁଣ୍ଡ ଏବଂ ପରେ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଥିଲା। କଚେରୀ ପରିସରରେ ଥିବା ମୋହରିଆଙ୍କ ଚାଳିଆ ଉଚ୍ଛେଦକୁ ନେଇ ଏହିଭଳି ପରିସ୍ଥିତି ଉପୁଜିଥିଲା, ଯାହାର କିଛି ସମୟ ପରେ ତହସିଲଦାର ଟୁଡୁ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ପହଞ୍ଚି ଜେସିବି ମେସିନ୍ ଲଗାଇ ଚାଳିଆକୁ ଭାଙ୍ଗିଥିଲେ। ଏହାକୁ ବିରୋଧ କରି ବିଧାୟକ ସୁକାନ୍ତ ନାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ।
ଆମେ ଏଠି ଗୋଟେ ବହୁରମାନେ ରାଜ୍ୟ ଶାସନ ବେଳୁ ଏଠି ବସୁଥିଲେ। This is ତାଙ୍କର ୱାର୍କିଂ ସେଡ୍। ଏଟାକୁ ଭାଙ୍ଗିଦେବା ପାଇଁ ତାଙ୍କର ଗୋଟେ ବିଧିବଦ୍ଧ ଯୋଜନା ଥିଲା। ମୁଁ 3 ଦିନ ତଳେ ଆସି ସବ୍ କଲେକ୍ଟର ମହୋଦୟଙ୍କୁ ମନା କରିଥିଲି ଯେ ୟାକୁ ଭାଙ୍ଗନ୍ତୁ ନାହିଁ till we provide them a alternative arrangement. ଆମେ ଆରେଞ୍ଜମେଣ୍ଟ କିଛି କରୁନାହୁଁ, ହଠାତ୍ ଆସିକି ତା ଭାଙ୍ଗୁଛନ୍ତି। ହଠାତ୍ ଆମେ ଯେତେବେଳେ ଖବର ପାଇଲୁ, ଆମେ ଚା ପିଉଥିଲୁ ସକାଳୁ, ଖବର ପାଇଲୁ, ଆସିଲୁ, ଆମକୁ ଖରାପ ବ୍ୟବହାର କରୁଛନ୍ତି। ମୁଁ ଜାଣିପାରୁନି, ଏଭଳି ଏକଛତ୍ରବାଦୀ ଅଫିସରଙ୍କ ଦ୍ୱାରା ଏଠି ଲୋକ ନ୍ୟାୟ କ'ଣ ପାଇବେ?
ତେବେ ପ୍ରାୟ 15 ଘଣ୍ଟା ପରେ ଅନଶନ ଭାଙ୍ଗିଛନ୍ତି ବିଧାୟକ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଧାୟକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବିଧାୟକ ଜୁସ୍ ପିଇବା ସହ ଅନଶନ ଭାଙ୍ଗିଥିଲେ। ତାପରେ ବିଧାୟକ ଭଙ୍ଗାଯାଇଥିବା ମୋହରିଙ୍କ ଚାଳିଆକୁ ବୁଲି ଦେଖିଥିଲେ। ସେପଟେ ଏହି ଘଟଣାକୁ ନେଇ ନୀଳଗିରି ଥାନାରେ ଚାରିଟି ମାମଲା ରୁଜୁ ହୋଇଛି। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଧରିତ୍ରୀ ଲାଇଭ୍।